ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ପ୍ୟାର। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ହି ଫେମସ୍ ଡିଶ୍, ଯେନ୍ଟାକି ଏ ବୈରୀ ଝୁରି ଶୁଖାଟା। ତାର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆମର ସମସ୍ତଙ୍କର ଘରେ ଏଇଟା ବନୁଥିବା, ଲେକିନ୍ ଆମର ଘରେ ଏଇଟା କେନ୍ତା କରି ବନାସି ହେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୁଇଁ ଇନୁ ନେଇଯାଇଛେ ଗୋଟେ କଢ଼େଇଟେ ଆଉ ସେଥି ମୁଇଁ ପକେଇଦେମି ଗିଲାସେ ବାଗିର ପାଏନ୍। ଆଉ ପାଏନ୍କେ ଆମେ ଭଲସେ ଫୁଟବାର୍କେ ଦେମା। ପାଏନ୍ ଫୁଟିଗଲା ପରେ ଆମେ ଏଥି ଯେନ୍ ଝୁରି ଆଣିଥିଲା ସେଟାକେ ପକେଇଦେମା। ମୁଇଁ ଅଲଗା ଗୋଟେ ବାସନ ଥି ଆନିଛେ ଆଉ ଏଥି ମୁଇଁ ସବୁ ଝୁରିକେ ପକେଇଦେଲି ଆଉ ଏଟାକେ ଆମେ ବୁତରିବାର୍କେ ଦେମା। ଇତେ ଏନ୍ତା କଲେ ଯଦି ଝୁରିରେ କେନ୍ସି ବି ମଇଲା ଥିସି ଏଟା ବାହାରି ବି ଯାଏସି ଆଉ ଏଟା ଝୁରିଟା ଭଲ୍ ରହେସି। ତ ଫେର୍ ଘାଏ ମୁଇଁ ହେଇ ପ୍ୟାନ୍ରେ ନେଇଯାଇଛେ ଟିକେ ବାଗିର୍ ତେଲ୍। ଆପଣ ଯେତେ ତେଲ୍ ଖାଇସନ୍ ହେତ୍କି ଦେବେ। ତାରପରେ ମୁଇଁ ଇନୁ ନେଇଛେ କଞ୍ଚା ମିର୍ଚା ଆଉ ଲେସୁନ୍। ଟିକେ ବେଶୀ କିନା ଆପଣ ଦେବେ ଲେସୁନ୍। କଞ୍ଚା ମିର୍ଚା ଆପଣ ଯେତେ ଖାଇସନ୍ ହେତ୍କି ନ ଦେବେ, ଲେକିନ୍ ଲେସୁନ୍ଟା ଏଥିରେ ଟିକେ ମେନ୍ ଆଏ, ଏଥି ବେଶୀ ଲାଗ୍ସି ଲେସୁନ୍ଟା। ଲେସୁନ୍କେ ମୁଇଁ ଏନ୍ତା ଛୋଟ ଛୋଟ ପିସ୍ରେ କାଟି ଦେଇଛେ ଆଉ ଏଥି ମୁଇଁ ଦେଇଛେ। ଲେସୁନ୍ ଭଲସେ ପୁରା ଭାଜି ହେଇଗଲା ପରେ ଏଥି ମୁଇଁ ଦେମି ହେଣ୍ଡୁଆ। ହେଣ୍ଡୁଆ ମୁଇଁ ନେଇଛେ ଇନୁ 100 ଗ୍ରାମ ବାଗିର୍ ଆଉ ହେତାକେ ଭଲସେ ଆମେ ଭାଜମା। ଇହାଦେ ହେଣ୍ଡୁଆକେ ଯଦି ଭଲସେ ନାଇଁ ଭାଜମା ତ ହେଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ହେଣ୍ଡୁଆକେ ଲାଲ କିନା ଭାଜବାର ବହୁତ ଜରୁରୀ ଏ। ଏଥି ମୁଇଁ ଦେଇଦେମି ଟିକେ ବାଗି ହଳଦୀ ଆଉ ଇହାଦେ ହେଣ୍ଡୁଆକେ ଆମେ ଭଲସେ ପୁରା ଭାଜମା, ଯେନ୍ତା ଇତାର ପୁରା ଲାଲ କଲର୍ ଆଇବା। ଦେଖୁନ୍, ଇତାର କଲର୍ ଏନ୍ତା ହେବାର କଥା ଆଉ ଟିକେ ଭଲସେ ହେଣ୍ଡୁଆ ଭାଜି ହେଇଯିବାର କଥା। ତାରପରେ ଆମେ ଏଥି ଦେଇଦେମା ଏନ୍ତା ଲମ୍ବା କଟା ହେଲାଟା ଟମାଟର। ଯୁଡ଼େ ମୁଇଁ ନେଇଛେ ଇନୁ ଟମାଟର। ଆଉ ଟମାଟରକେ ଭଲସେ ସିଝବାର୍କେ ଦେମା ଆଉ ହେତାର୍ ଲାଗି ମୁଇଁ ଇନୁ ନେଇଛେ ନୁନ୍। ଆପଣ ଯେତେ ଖାଇସନ୍ ହେତ୍କି ଦେବେ ନୁନ୍ ଏଥିରେ। ଆଉ ଏଟାକେ ବି ଆମେ ଭଲସେ ଟିକେ ସିଝାବାର୍ ଲାଗି ଦେମା। ଆଉ ହେଥିର୍ ଲାଗି ମୁଇଁ ଏଥି ଟିକେ ଦେଇଦେଲି ପାଏନ୍। ପାନି ଦେଇଦେଲେ ଏଇଟା ଜଲ୍ଦି ଟିକେ ସିଝିଯିବା। ତ ଏଟାକେ ଆମେ ଇହାଦେ ଟିକେ ଢାପିକିନା ସିଝବାର୍କେ ଦେମା, ଯେନ୍ତା ଟମାଟର ପୁରା ଇତାର ସାଙ୍ଗେ ମିକ୍ସ ହେଇଯିବା। ଟମାଟରକେ ଏନ୍ତା ଟିକେ ଟିକେ କିନା ବିଲେଇ ଦେମା ଚଟୁଥି, ଯେନ୍ତା ଏଇଟା ପୁରା ଭଲସେ ମିକ୍ସ ହେଇଯିବା ହେଣ୍ଡୁଆ ସାଙ୍ଗେ। ଆପଣମାନେ ଦେଖିପାରୁଥିବେ, ଏଟାକେ ପୁରା ମୁଇଁ ଭଲସେ ଏଥିରେ ମିକ୍ସ କରିଦେଲିନ ଆଉ ଏଥିରେ ତେଲ ବି ଟିକେ ଟିକେ ଛାଡ଼ି ବସଲାନ। ଇତାର ପରେ ଆମେ ଏଇ ଝୁରିକେ ଦେଇଦେମା ସବୁ ପାନିନୁ ବାହାର କରିକିନା ଆଉ ଏଟାକେ ମିକ୍ସ କରିଦେମା। ଏଇଟା ବନାବାର ବହୁତ ହି ସିମ୍ପଲ୍ ହେ ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଏଇଟା ଭାତ ସାଙ୍ଗେ ଖାଇବାର୍ ଲାଗି ତ ବହୁତ ହି ବଢ଼ିଆ ଲାଗ୍ସି। ଇତାର ପରେ ଆମେ ଏଥିରେ ଦେଇଦେମା ଟିକେ ବାକି ପାନି। ଆପଣ ଯେତେ ଝୋଲ କରବାର୍ ଲାଗି ଚାହୁଁଛନ୍ ହେତ୍କି, ଲେକିନ୍ ଏଇଟା ବେଶୀ ଝୋଲ ଭଲ୍ ବି ନା ଲାଗେ। ଯଦି ଆପଣମାନେ ମୋର୍ ଭିଡ଼ିଓକେ ଭଲ୍ ଲାଗୁଛେ ଆପଣମାନଙ୍କୁ, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଇତାର ପରେ ଆମେ ଏଟାକେ ସିଝବାର୍ ଲାଗି ଦେମା, 5 ମିନିଟ୍ ଲାଗି ଢାପିଦେମା। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ସେ ହେଇଗଲାନ। ଆପଣମାନଙ୍କୁ ଯେତେ ଝୋଲ ଦରକାର ଆପଣ ରଖିପାରିବେ ଆଉ ବାକିଟାକେ ଆପଣ ଶୁଖେଇ ବି ଦେଇପାରିବେ। ଏଇଟା ବହୁତ ହି ବଢ଼ିଆ ସେ ହେଇଗଲାନ। ଇତାର ପରେ ଆମେ ଲାଷ୍ଟରେ ଏଥିରେ ଦେଇଦେମା ଟିକେ ବାକି ଧନିଆ ପତର ଆଉ ଏଟାକେ ଭଲସେ ମିକ୍ସ କରିଦେମା। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟା ପସନ୍ଦ ଲାଗଲା ତ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ଜୟ ମା ସମଲେଇ।